ଫଳାଫଳ ପୂର୍ବରୁ ସୁପ୍ରିମକୋର୍ଟରେ ପହଞ୍ଚିଲେ ମମତା ବାନାର୍ଜୀ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ କରିଛନ୍ତି ଚ୍ୟାଲେଞ୍ଜ। ବଙ୍ଗ ନିର୍ବାଚନ ଫଳାଫଳ ପୂର୍ବରୁ ହିଁ ବେଶ୍ ସରଗରମ ହୋଇଛି। ଏକ୍ଜିଟ୍ ପୋଲ୍ର ରିପୋର୍ଟ ପରେ ପ୍ରତିଦିନ ନୂଆ ନୂଆ ଘଟଣା ସବୁ ନଜରକୁ ଆସୁଛି। ତେବେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ବିରୋଧ କରି ସୁପ୍ରିମକୋର୍ଟରେ ପହଞ୍ଚିଲା ଟିଏମସି। ଭୋଟ ଗଣତି ସମୟରେ ପର୍ଯ୍ୟବେକ୍ଷକ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି ମମତା। ଶୀଘ୍ର ମାମଲାର ଶୁଣାଣି କରିବାକୁ ନିବେଦନ କରାଯାଇଛି। ପଶ୍ଚିମବଙ୍ଗରେ 4 ମେରେ ଭୋଟ ଗଣନା ପାଇଁ କାଉଣ୍ଟିଂ ଆରମ୍ଭ ହୋଇଗଲାଣି। ଏଥିମଧ୍ୟରେ ରାଜ୍ୟ ରାଜନୀତିରେ ଏକ ନୂଆ ମୋଡ଼ ନେଇଛି। ତୃଣମୂଳ କଂଗ୍ରେସ ସିଧା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ପୁରା ପ୍ରକ୍ରିୟାକରଣରେ ଭାରତର ସିଜେଆଇଙ୍କ ନିର୍ଦ୍ଦେଶ ପରେ ପିଟିସନକୁ ଯଥାଶୀଘ୍ର ଶୁଣାଣି ନିମନ୍ତେ ସୂଚୀବଦ୍ଧ କରାଯାଇଛି। ଶନିବାର ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଜୟମାଲ୍ୟା ବାଗଚିଙ୍କ ପୀଠ ଏହି ପିଟିସନ ଉପରେ ଶୁଣାଣି କରିବେ। ଯେହେତୁ ମାମଲା ଭୋଟ ଗ୍ରହଣ ସମ୍ପର୍କିତ, ତେଣୁ ପିଟିସନକୁ ପ୍ରାଥମିକତା ଆଧାରରେ ଶୁଣାଣି କରାଯିବ। ଏହି ପୁରା ବିବାଦ ସେତେବେଳେ ଆରମ୍ଭ ହେଲା ଯେତେବେଳେ ବେଙ୍ଗଲ ଚିଫ୍ ଇଲେକ୍ଟୋରାଲ ଅଫିସର ଏକ ଆଦେଶ ଜାରି କରି କାଉଣ୍ଟିଂ ଟେବୁଲରେ ସୁପରଭାଇଜର ଅଥବା ଆସିଷ୍ଟାଣ୍ଟ ମଧ୍ୟରୁ କେହି ଜଣେ କର୍ମଚାରୀ କେନ୍ଦ୍ର ସରକାରଙ୍କର ପିଏସ୍ୟୁ ରହିବା ଆବଶ୍ୟକ ବୋଲି କହିଥିଲେ। ଟିଏମସି କହିଛି ଯେ ଏପରି ଆଦେଶ କେବଳ ମୁଖ୍ୟ ନିର୍ବାଚନ କମିଶନ ହିଁ ଜାରି କରିପାରନ୍ତି। ଆଡିସନାଲ ସିଇଓ ସ୍ତରରେ ଏହି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ପାର୍ଟି ଏହା ବି ତର୍କ କରୁଛି ଯେ ନିର୍ବାଚନ ଆୟୋଗଙ୍କ ନିଜ ଗାଇଡବୁକ୍ରେ କେଉଁଠି ହେଲେ ଏପରି ପ୍ରାବଧାନ ନାହିଁ। କୋର୍ଟରେ ନିଜର ଆଶଙ୍କା ପ୍ରକାଶ କରି ମମତାଙ୍କ ଟିଏମସି କହିଛି, ଏହି ନିଷ୍ପତ୍ତି ଯୋଗୁଁ ଭୋଟ ଗଣନାର ନିରପେକ୍ଷତା ଉପରେ ପ୍ରଶ୍ନ ଉଠିପାରେ। ପାର୍ଟିର ତର୍କ ହେଉଛି, କେନ୍ଦ୍ର ସରକାର ଏକ ରାଜନୈତିକ ଦଳ ଅଧୀନରେ ରହୁଛି, ଏଣୁ ଏପରି କର୍ମଚାରୀଙ୍କ ମୁତୟନ ନିରପେକ୍ଷତାର ମାହୋଲକୁ ବିଗାଡ଼ିପାରେ। ତୃଣମୂଳର ଡର ରହୁଛି, ଏହି ପୁରା ପ୍ରକ୍ରିୟାରେ କୌଣସିଠାରେ ଯେପରି ପକ୍ଷପାତ ନ ହେଉ। ସୁପ୍ରିମକୋର୍ଟ ପୂର୍ବରୁ ମମତାଙ୍କ ପାର୍ଟି ଅଭିଯୋଗ ନେଇ କୋଲକାତା ହାଇକୋର୍ଟକୁ ପହଞ୍ଚିଥିଲା। ହେଲେ ସେଠାରୁ କୌଣସି ଆଶ୍ୱସ୍ତି ମିଳିପାରିନଥିଲା। ହାଇକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ କାଉଣ୍ଟିଂ ଷ୍ଟାଫ୍ ନିଯୁକ୍ତି ସମ୍ପୂର୍ଣ୍ଣ ନିର୍ବାଚନ ଆୟୋଗ ଅଧିକାର କ୍ଷେତ୍ର ଅନ୍ତର୍ଗତ ଓ ଗାଇଡଲାଇନ୍ ଅନୁସାରେ ଷ୍ଟାଫ୍କୁ କେନ୍ଦ୍ର ଅଥବା ରାଜ୍ୟ ଉଭୟ ସ୍ଥାନରୁ ନିଆଯାଇପାରେ। କୋର୍ଟ ଏହା ବି ଭରସା ଦେଇଥିଲା ଯେ ଭୋଟ ଗଣନା ପ୍ରକ୍ରିୟାରେ ପୂର୍ବରୁ ଅନେକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେପରି ସିସିଟିଭି, ମାଇକ୍ରୋ ଅବଜର୍ଭର ଓ ପ୍ରାର୍ଥୀଙ୍କ ପୋଲିଂ ଏଜେଣ୍ଟ ବି ରହିବେ। ଏଣୁ ହାଇକୋର୍ଟ କହିଛନ୍ତି ଯେ କେବଳ ଆଶଙ୍କା ଅଥବା ସନ୍ଦେହ ଆଧାରରେ ଏହି ପୁରା ପ୍ରକ୍ରିୟାରେ ଦଖଲ ଦେବାର ଆବଶ୍ୟକତା ନାହିଁ, ଯାହାଫଳରେ ନିରାଶ ହୋଇ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି ମମତା ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।